Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ସରଳ ସୁଧକଷା, ଏଇ ପାଠଟିକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ୟାର କନସେପ୍ଟ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ହେଇପାରିବ ସବୁ କିଛି ତୁମକୁ ବୁଝେଇବି କେବଳ ଗୋଟିଏ ସୂତ୍ରରେ। ହେଲା, ତମେ ଶୁଣିଥିବ ସରଳ ସୁଧକଷାର ବହୁତ ଗୁଡ଼ିଏ ସୂତ୍ର ପିଲାମାନେ ଘୋଷନ୍ତି। ବିଲକୁଲ ନୁହଁ ପିଲାମାନେ, କେବଳ ମାତ୍ର ଗୋଟିଏ ସୂତ୍ରରେ ତୁମକୁ ସବୁ କିଛି ବୁଝେଇଦେବି ସରଳ ଭାବରେ, ଅତି ପ୍ରାଞ୍ଜଳ ଭାବରେ। ଓକେ, ତ ଯେତେ ଜଟିଳ ପ୍ରଶ୍ନ ହେଲେ ମଧ୍ୟ ଆମେ ସହଜରେ ସମାଧାନ କରିବା। ବୁଝିପାରିଲ ପିଲାମାନେ? ତ ପ୍ରତିବର୍ଷ ଏଥିରୁ ଦୁଇ ତିନିଟି ପ୍ରଶ୍ନ ଆସେ, ତ ଅତି ସହଜରେ ପ୍ରାଞ୍ଜଳ ଭାବରେ ବୁଝେଇବି ତୁମକୁ, ଯାହାଦ୍ୱାରା କି ସେଇ ଯେଉଁ ଦୁଇ ତିନିଟି ପ୍ରଶ୍ନ ଆସିବ ତୁମେ ନିହାତି 100% କରେକ୍ଟ ଆନ୍ସର କରିକି ଆସିବ। ବୁଝିପାରିଲ ପିଲାମାନେ? ତେବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରଳ ସୁଧକଷା। ତ ଦେଖ ପିଲାମାନେ, ପାଠଟିକୁ ବୁଝିବା ପୂର୍ବରୁ ପ୍ରଥମେ ଏଇଟା ତମର ରିଅଲ ଲାଇଫ ସହିତ ଟିକେ କନେକ୍ଟ କର, ଇଜିଲି ବୁଝିପାରିବ। ତ ତମେ ପ୍ରାୟ ଶୁଣିଥିବ, ତମ ଘରେ ହଉ, ତୁମର ପଡ଼ିଶା ଘରେ ହଉ, କେବେ ବି ଶୁଣିଥିବ ଲୋକ ଋଣ କରନ୍ତି, ମାନେ ଧାର କରନ୍ତି, କରଜ କରନ୍ତି। ଓକେ, କିଛି ଅଭାବ ଅସୁବିଧା ପଡ଼ିଲେ ଲୋକ ଧାର କରନ୍ତି, ଏଇଦର ବ୍ୟାଙ୍କରେ ଯାଇ ଧାର କରନ୍ତି, ଲୋନ୍ କରନ୍ତି, ଯେଉଁଟାକି ଲୋନ୍ କୁହାଯାଉଛି, କିମ୍ବା ସାହି ପଡ଼ିଶା କାହାକୁ ବି ମଧ୍ୟ ପଇସା ମାଗନ୍ତି, ଟଙ୍କା ମାଗନ୍ତି ଧାର ଆକାରରେ। ଓକେ, ଆଚ୍ଛା, ଧାର ଆକାରରେ ମାଗିଲେ କ'ଣ ହୁଏ ନା, ତମେ ଯେତେ ଟଙ୍କା ବି ମାଗିଥିବ, ଓକେ, ଯେତେ ଟଙ୍କା ବି ତମେ ମାଗିଥିବ, ଫେରିଲା ବେଳକୁ ତମକୁ ଆଉ କିଛି ମିଶେଇକିରି ଫେରିବାକୁ ପଡ଼େ। ଓକେ, ବୁଝିପାରିଲ? ଏଇ ଜିନିଷଟା ତମେ ଟିକେ ଟିକେ ଶୁଣିଥିବ ମଧ୍ୟ। ଓକେ, ତମ ଘରେ ମଧ୍ୟ ଯେବେ ବି ଅଭାବ ଅସୁବିଧା ପଡ଼ିଲେ ଯଦି ଧାର କରନ୍ତି ନା, ତ ଫେରିଲା ବେଳକୁ କିଛି ମିଶେଇକିରି ଗୋଟେ ଫେରାନ୍ତି। ଓକେ, ତ ଏଇଟା ହେଉଛି ପିଲାମାନେ ସରଳ ସୁଧ, ଯେଉଁ ଆମେ ପଢ଼ିବା ସରଳ ସୁଧ କଷାଟା, ଯେଉଁ ପାଠଟା ପଢ଼ିବା, ତ ଏଇ କନସେପ୍ଟଟାକୁ ଆଧାର କରି ତିଆରି ହେଇଛି। ଓକେ, ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଗୋଟେ ସିଚୁଏସନ୍ ବୁଝାଉଛି। ଧରି ନିଆଯାଉ ତମେ ଗୋଟେ ବ୍ୟବସାୟ କରିବ, ଓକେ, ଗୋଟେ ବିଜନେସ୍ କରିବ, ଆଉ ବିଜନେସ୍ କରିବା ପାଇଁ ତୁମକୁ 50,000 ଟଙ୍କା ଦରକାର ଅଛି। ଓକେ, 50,000 ଟଙ୍କାରୁ ତୁମ ପାଖରେ 20,000 ଟଙ୍କା ଯୋଗାଡ଼ ହେଇଗଲା, 20,000 ଟଙ୍କା ତୁମ ଘର, ମାନେ ଘର ଲୋକ ତୁମକୁ ଦେଇଦେଲେ। ଓକେ, ବାକି ଯେଉଁ 30,000 ଟଙ୍କା ତୁମକୁ କ'ଣ କରିବାକୁ ପଡ଼ିବ? ଅନ୍ୟଠୁ କାହାକୁ ମାଗିକି ଆଣିବାକୁ ପଡ଼ିବ, ମାନେ ଧାର କରିକି ଆଣିବାକୁ ପଡ଼ିବ। ବୁଝିପାରିଲ? ତ ତମେ କ'ଣ କରିବ? ତମର କୌଣସି ବି ସାହି ପଡ଼ିଶା ଲୋକ ପାଖକୁ ଯିବ। ଓକେ, ତାକୁ ଯାଇ ତମେ ଧାର ମାଗିବ। କେତେ ଟଙ୍କା ମାଗିବ? 30,000 ଟଙ୍କା ମାଗିବ। ଓକେ, ତ ଦେଖ ପିଲାମାନେ, ତମେ ଯେତିକି ଟଙ୍କା ମାଗିବା ପାଇଁ ଗଲ, ଯେଉଁ 30,000 ଟଙ୍କା ତମେ ଋଣ କରିବ ବା ଧାର କରିବ, ଓକେ, ସେଟାକୁ କ'ଣ ବୋଲି କୁହାଯାଉଛି? ଦେଖ, ତାକୁ କୁହାଯାଉଛି କ'ଣ ପିଲାମାନେ? ମୂଳଧନ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ମୂଳଧନ, ବା ଯାହାକୁ ଇଂଲିଶରେ କୁହାଯାଉଛି ପ୍ରିନ୍ସିପାଲ, PRINCIPLE, okay, principal. ଆଉ ଗୋଟେ ଅଛି ପିଲାମାନେ PRINCIPAL, principal. Okay, ଏ ଯେଉଁ PAL ଆଉ PLE, ୟାର ଡିଫରେନ୍ସଟା ବୁଝ ପିଲାମାନେ। ପ୍ରିନ୍ସିପାଲ ମାନେ କ'ଣ? ପ୍ରିନ୍ସିପାଲ ମାନେ ତମର ଯେଉଁ ଅଧ୍ୟକ୍ଷ ବୋଲି କୁହନ୍ତି, ଓକେ, ମାନେ ଗୋଟେ ଅନୁଷ୍ଠାନର ମୁଖ୍ୟ, ଓକେ, ତାକୁ ପ୍ରିନ୍ସିପାଲ ବୋଲି କୁହାଯାଉଛି। ଓକେ, ଆମେ ଏଇଠି ଯେଉଁ ମୂଳଧନ କଥା ଆଲୋଚନା କଲେ, ଏଇଟା ହେଉଛି ପ୍ରିନ୍ସିପାଲ, PRINCIPLE, ହେଲା। ଏଇଟା ତମେ PAL ପକେଇଦେବନି, ବୁଝିପାରିଲ? ତ ଏଇଟା ଗୋଟେ ଜଷ୍ଟ ଛୋଟିଆ ଇନଫର୍ମେସନ୍ ଥିଲା। ଓକେ, ତ ଇଂଲିଶରେ କ'ଣ କହୁଛି? ପ୍ରିନ୍ସିପାଲ ବୋଲି କୁହାଯାଉଛି, PLE, ବା ଯାହାକୁ ଆମେ ସର୍ଟକଟ୍ରେ କହିବା P ବୋଲି। ଓକେ, ସର୍ଟକଟ୍ରେ ଆମେ ୟାକୁ କ'ଣ ବୋଲି କହିବା? P ବୋଲି କହିବା। ତ ଆମେ ଯେଉଁ ଘଟଣାଟା ନେଇଥିଲେ, ଯେଉଁ ସିଚୁଏସନଟା ଆମେ ଆଲୋଚନା କରିଥିଲେ, ତ ଏଇଠି ଆମେ କେତେ ଟଙ୍କା ଋଣ କଲେ ନା 30,000 ଟଙ୍କା ଋଣ କଲେ। ତ ଏଇଠି 30,000 ହେଲା କ'ଣ? P। ତା ଅର୍ଥ ଏଠି P is equal to କ'ଣ ହେଇଯିବ ପିଲାମାନେ? ତ ଏଠି ଆମେ କହିପାରିବା P is equal to 30,000। Okay, ଦେନ୍ ତାପରେ କ'ଣ ହବ? ତ ଯାହାଠୁ ତମେ ଧାର ମାଗିବ ବା କରଜ ମାଗିବ, ତ ସିଏ ତମକୁ ଗୋଟେ ସର୍ତ୍ତ ରଖିବ। କ'ଣ ସର୍ତ୍ତ ନା, ତୁ ଯେତେବେଳେ ମତେ ଫେରେଇବୁ, ତ ଫେରିଲା ବେଳେ 100ରେ ମତେ କେତେ ଟଙ୍କା ଫେରିବୁ? 100ରେ 2 ଟଙ୍କା ଫେରିବୁ ନା 100ରେ 3 ଟଙ୍କା ଫେରିବୁ? ତ ସେଇଟାକୁ କ'ଣ କହୁଛି ପିଲାମାନେ? ସୁଧର ହାର ବୋଲି କୁହାଯାଉଛି। ଓକେ, 100ରେ ସେ ଟଙ୍କା ଯେତେ ଟଙ୍କା ଲେଖେ ସେ ଫେରେଇବ, ସେଟାକୁ କହୁଛି କ'ଣ? ସୁଧର ହାର। କ'ଣ କହୁଛି ପିଲାମାନେ? ସୁଧର ହାର। ଓକେ, ସୁଧର ହାର ବା ଯାହାକୁ ଇଂଲିଶରେ କହୁଛି rate of interest, rate of interest. Okay, ବା ଯାହାକୁ ସର୍ଟକଟ୍ରେ ମଧ୍ୟ କହୁଛି ଆର୍। ଧରି ନିଆଯାଉ ତମେ ଯାହାଠୁ ବି ଧାର ମାଗିବାକୁ ଗଲ, ସିଏ 100ରେ 2 ଟଙ୍କା ଲେଖେ ଦେଉଛି। ଓକେ, ତ ଏଠି ଆର୍ କେତେ ହେଲା ତାହେଲେ ନା ଆର୍ is equal to ହେଲା କ'ଣ? 2%। 2% ଅର୍ଥ କ'ଣ ନା 2/100 ବା 100ରେ 2 ଟଙ୍କା, 100ରେ 2 ଟଙ୍କା ତମକୁ ଦେବାକୁ ପଡ଼ିବ ସୁଧ। ଓକେ, ବା କଳନ୍ତର ଯାହାକୁ କୁହାଯାଉଛି। ଓକେ, ତ 100ରେ 2 ଟଙ୍କା ତମକୁ ଫେରିବାକୁ ପଡ଼ିବ। ଦେନ୍ ତାପରେ ଦେଖ ପିଲାମାନେ, ତମେ ଆଣିଲ 100ରେ 2 ଟଙ୍କା ଲେଖେ କଣ୍ଡିସନରେ ତାଠୁ ଆଣିଦେଲ। ଆଣିଲା ପରେ ତମକୁ କିଛି ଦିନ ରଖିବାକୁ ପଡ଼ିବ, ଆଣି ତ ସଙ୍ଗେ ସଙ୍ଗେ ଫେରି ପାରିବନି, ତମକୁ 6 ମାସ କି ବର୍ଷେ କି 5 ବର୍ଷ ଯାହା ବି ରଖିବାକୁ ପଡ଼ିବ। ଧରି ନିଆଯାଉ ତମେ 6 ମାସ ରଖିଲ। ଓକେ, ତ ଯେଉଁ ସମୟ ଅବଧିରେ ରହିଲା, ଯେଉଁ 6 ମାସ ରହିଲା, ତାକୁ କ'ଣ କୁହାଯାଉଛି? ସମୟ। ଏଟାକୁ କ'ଣ କହୁଛି? ସମୟ ବୋଲି କୁହାଯାଉଛି। ଏଇଟା କ'ଣ କହୁଛି ପିଲାମାନେ? ସମୟ, ବା ଇଂଲିଶରେ କହୁଛି ଆକୁ ଟାଇମ୍, ବା ଆମେ ସର୍ଟକଟ୍ କହିପାରିବା ଟି। ଧରି ନିଆଯାଉ ତମେ କେତେ ମାସ ରଖିଲ ନା ଧରିନିଅନ୍ତୁ ତୁମେ 6 ମାସ ରଖିଲ, 6 ମାସ। ଓକେ, 6 ମାସ ତୁମେ ରଖିଲ, ବୁଝିପାରୁଛ କ୍ଲିୟରଲି? 6 ମାସ ତୁମେ ରଖିଲ। ଏବେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଆଉ ଗୋଟେ ଜିନିଷ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖ, ଏଇ ଯେଉଁ ସୁଧର ହାର ସହିତ ଏ ସମୟଟା ଟିକେ କନେକ୍ସନ୍ ଅଛି। କ'ଣ କନେକ୍ସନ୍ ଅଛି ନା, ସବୁବେଳେ ମନେ ରଖ, ଯେତେବେଳେ ସୁଧର ହାରଟା ଯେତେବେଳେ ସେ ଦେଇଥିବ, ଏ ଯେଉଁ 2% ଦେଲା, ଏଇଟା ସିଏ ମେନସନ୍ କରିଥିବ ମାସିକ ସୁଧହାର କି ବାର୍ଷିକ ସୁଧହାର ସେ ମେନସନ୍ କରିଥିବ। ଓକେ, ତ ଦେଖ, ଯଦି ସେ ମାସିକ ସୁଧହାର ଦେଇଛି 2%, ମାସିକ ସୁଧହାର ଯଦି ଦେଇଛି 2%, ତାହେଲେ ଏଇ ଯେଉଁ ସମୟଟା ଅଛି ଆକୁ ମାସ ହିସାବରେ ଆମକୁ କନଭର୍ଟ କରିବାକୁ ପଡ଼ିବ, ମାସ ହିସାବରେ ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରୁଛ? ଯଦି ଏଇଟା ବାର୍ଷିକ ସୁଧହାର ଦେଇଥାନ୍ତା, ଯଦି ବାର୍ଷିକ ସୁଧହାର ଦେଇଥାନ୍ତା, ତାହେଲେ ଏଇଟା ବର୍ଷ ଅନୁସାରେ ଲେଖିବାକୁ ପଡ଼ିବ। ଓକେ, ଯେମିତି 6 ମାସଟା କେତେ ବର୍ଷ ହେବ? 6 ମାସଟା କେତେ ହେବ? 6 ମାସ ବୋଲେ କ'ଣ କରିବ? ଏଠି 6/12 କରିଦେବ, 6/12। ଏବେ ଆକୁ କାଟାକାଟି କଲେ 6 1 6, 6 ଦୁଣେ 12, 1/2 ବର୍ଷ ହେଇଥାନ୍ତା ଏଇଟା। ତା ଅର୍ଥ ଯଦି ସେ ମାସିକ ସୁଧହାର ଦେଇଛି, ତାହେଲେ ଆମେ ସମୟଟା ମାସ ହିସାବରେ ରଖିବା। ଏଟା ଖାଲି ଛୋଟିଆ ଇନଫର୍ମେସନ୍ ମନେ ରଖ, କୋଶ୍ଚିନ୍ ଆସିଲେ ତମେ ମାନେ ବୁଝିଦେବ କ୍ଲିୟରଲି। ଓକେ, ଖାଲି ଏତିକି ମନେ ରଖ, ଯଦି ସୁଧର ହାରଟା ସିଏ ମାସିକ ସୁଧହାର ଦେଇଛି, ତାହେଲେ ସମୟଟା ମାସ ହିସାବରେ ରହିବ, ଆଉ ଯଦି ବାର୍ଷିକ ସୁଧହାର ଦେଇଛି, ତାହେଲେ ସମୟଟା ବର୍ଷ ଅନୁସାରେ ରହିବ। ଓକେ, ଧରିନିଆଯାଉ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଏଇଠି ସୁଧର ହାର ସିଏ ଦେଇଦେଇଛି 2% ମାସିକ ସୁଧହାର ହେଲା 2%, 3% ମାନେ ଏଇଟା ମାନେ ସିମ୍ପଲ୍ ଜିନିଷ, ମାସିକ ସୁଧାର ହେଇଥିବ। ଆଉ 5%, 6%, 8% ଏଗୁଡ଼ା ଯଦି ଦେଇଛି ମାନେ ଜାଣିଦେବ ଏଇଟା ବାର୍ଷିକ ସୁଧାର, ଏଇଟା ମେନସନ୍ ଥିବ, ମାନେ କୋଶ୍ଚିନ୍ରେ ଥିବ, ହେଲା। ତ ଦେଖ, ମନେକର ସୁଧର ହାର ସେ ଦେଇଦେଲା 2%, ଆଉ ସମୟ ମନେକର ସେ ରଖିଲା କେତେ ନା 2 ବର୍ଷ ରଖିଲା। ଏଠି କେତେ ରଖିଲା? 2 ବର୍ଷ ହେଲା। ହେଲେ 2 ବର୍ଷଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ମାସରେ କନଭର୍ଟ କରିବାକୁ ପଡ଼ିବ, କାହିଁକିନା ସେ ଅଲରେଡ଼ି ସେ କହିଦେଇଛି ଯେ ମାସିକ ସୁଧାର ବୋଲି। ତ ଏଠି ଆମକୁ 2 ବର୍ଷ ମାନେ ଏଠି କ'ଣ କରିବାକୁ ପଡ଼ିବ? 2 ବର୍ଷ ମାନେ କେତେ ମାସ? ଗୋଟେ ବର୍ଷଟା ହେଉଛି 12 ମାସ, ତ 2 ବର୍ଷ ହେଲେ କେତେ ହେଲା? 12 ମାସ ହେଲା। ଓକେ, ସରି, 2 ବର୍ଷ ମାନେ କେତେ ହେଲା? 24 ମାସ ହେଲା। ଗୋଟେ ବର୍ଷଟା 12 ମାସ, ତ 2 ବର୍ଷ ହେଲେ କେତେ ହେଇଯିବ? 24 ମାସ ହେଇଯିବ ଏଇଟା। ତ ଏଇ ହିସାବରେ ତୁମକୁ ଲେଖିବାକୁ ପଡ଼ିବ। ତ ଏଠି ଖାଲି ଗୋଟିଏ ଜିନିଷ ମନେ ରଖ, ଯଦି ସୁଧର ହାରଟା ମାସିକ ସୁଧହାର ଦେଇଛି, ସମୟଟା ଆମକୁ ମାସ ହିସାବରେ ବାହାର କରିବାକୁ ପଡ଼ିବ। ଯଦି ସୁଧର ହାରଟା ବାର୍ଷିକ ସୁଧହାର ଦେଇଛି, ତାହେଲେ ଯେଉଁ ସମୟ ଦେଇଥିବ ସେଟା କ'ଣ ବର୍ଷ ହିସାବରେ ରଖିବାକୁ ପଡ଼ିବ। ବାର୍ଷିକ ଥିଲେ ବର୍ଷ ଅନୁସାରେ, ମାସିକ ଥିଲେ ମାସ ଅନୁସାରେ। ଏତିକି ଜିନିଷ କ୍ଲିୟର? ବାସ୍। ଏବେ ଦେଖ, ତ ଦେଖ, ଆମେ କେତେ ମାସ ରଖିଲେ? 6 ମାସ ରଖିଲେ। ଏଇଠି ବୁଝିବାକୁ ଚେଷ୍ଟା କର। ଓକେ, 6 ମାସ ଏବେ ଆମେ ରଖିଲେ। ତାପରେ ଦେଖ ପିଲାମାନେ, ଏଇଠି 6 ମାସ ରଖି ସାରିଲା ପରେ ତାପରେ ତମେ କ'ଣ କରିବ? ଫେରିବାକୁ ଯିବ। ଓକେ, ତମେ ତମର ଟଙ୍କା ଯାହା ଆଣିଥିଲ ସେଟା ଫେରିବାକୁ ଯିବ। ଫେରିବାକୁ ଗଲାବେଳେ କ'ଣ ହେବ? ସେ ଗୋଟେ ସୁଧ ହିସାବ କରିବ, ମାନେ ତମର କେତେ ଟଙ୍କା କଳନ୍ତର ହେଲା। ଓକେ, ସେ ସୁଧଟା ବାହାର କରିବ। କ'ଣ ସେଟା କୁହାଯାଉଛି? ସୁଧ। ସୁଧ ବା ଓଡ଼ିଆ ବା ତାକୁ ଅନ୍ୟ ଅର୍ଥରେ ମଧ୍ୟ କୁହାଯାଉଛି କ'ଣ? କଳନ୍ତର ବୋଲି କୁହାଯାଉଛି। ଶୁଣିଥିବ ଏଇଟା, କଳନ୍ତର। ସୁଧ ବା କଳନ୍ତର ଦୁଇଟା ଗୋଟେ ହେଲା। ସୁଧ ବା କଳନ୍ତର ବା ଯାହାକୁ ଇଂଲିଶରେ କହୁଛି ଇଣ୍ଟରେଷ୍ଟ ହେଲା, ବାକୁ ସର୍ଟକଟ୍ରେ କୁହାଯାଉଛି କ'ଣ? I. ସର୍ଟକଟ୍ରେ କ'ଣ କହୁଛି? I ବୋଲି କହୁଛି। ହେଲେ ଏବେ ଦେଖ ପିଲାମାନେ, ଯେତେବେଳେ ତମେ ଫେରିବାକୁ ଯିବ ଟଙ୍କାଟା, ତ ସେ ସୁଧଟା ହିସାବ କରିବ। ତ ୟା ପାଇଁ ଗୋଟେ ସୂତ୍ର ଅଛି, କେବଳ ମାତ୍ର ଗୋଟିଏ ସୂତ୍ର। ଏଇ ସୂତ୍ରଟା ମନେ ରଖିଦିଅ, ସବୁ କିଛି ପ୍ରଶ୍ନ ଆମେ କରିପାରିବା। ତ ଦେଖ, ତାହେଲେ ସେ ସୂତ୍ରଟା ହେଉଛି ପିଲାମାନେ I. I ମାନେ କ'ଣ? ଇଣ୍ଟରେଷ୍ଟ ବା ସୁଧ। ସୁଧ is equal ସୂତ୍ର କ'ଣ ପିଲାମାନେ ନା PTR by 100, PTR by 100 ହେଲା, PTR by 100। ତ ଏଇ ସୂତ୍ରଟାକୁ ବ୍ୟବହାର କରିକି ଆମେ ସବୁ ବାହାର କରିପାରିବା। ଓକେ, ପିଲାମାନେ କ'ଣ କରୁଛନ୍ତି? ପିକୁ ନେଇକିରି ଆଉ ଗୋଟେ ସୂତ୍ର କାଟୁଛନ୍ତି, ଟିକୁ ନେଇକିରି ଆଉ ଗୋଟେ ସୂତ୍ର କାଟୁଛନ୍ତି, ଆର୍କୁ ନେଇକିରି ଆଉ ଗୋଟେ ସୂତ୍ର କାଟୁଛନ୍ତି। କିଛି ଦରକାର ନାହିଁ ପିଲାମାନେ। ଯାହା ବି ସେ ପଚାରିଛି, ଯାହା ପଚାରୁଛି, ମାନେ ସେ ମୂଳଧନ ପଚାରୁ କିମ୍ବା ସୁଧର ହାର ପଚାରୁ କିମ୍ବା ସମୟ ପଚାରୁ, ଓକେ, ବା ସୁଧ ପଚାରୁ, ଯାହା ବି ପଚାରୁଛୁ ପଚାରୁ ପିଲାମାନେ, ଏଇ ଗୋଟେ ସୂତ୍ର ଏକା ପକେଇବ ହେଲା। ଏଇ ଗୋଟେ ସୂତ୍ର ପକେଇବ, ସେ ଭିତରୁ କେମିତି ବାହାର କରିବ ଉତ୍ତରଟା, ୟା ପରେ ପରେ ମୁଁ ତୁମକୁ କହିବି। ଯେତେବେଳେ କୋଶ୍ଚିନ୍ ଆସିବ ମୁଁ ତୁମକୁ କହିବି, ହେଲା। କେବଳ ମାତ୍ର ଗୋଟିଏ ସୂତ୍ର ହିଁ ମନେ ରଖ, କାହିଁକିନା ମୁଁ ପିଲାମାନଙ୍କୁ ଚାହୁଁନି ଯେ ଅଧିକା ପ୍ରେସର ନିଅନ୍ତୁ ବୋଲି। ଏଇ ଗୋଟିଏ ସୂତ୍ରରେ ସବୁ କାମ ହେଇଯିବ। କାହିଁକି ଆମେ ଅଯଥା ଅଲଗା ଅଲଗା ସୂତ୍ର ଗୁଡ଼ାକ ହେତୁ ରଖିବା? କିଛି ଦରକାର ନାହିଁ। ତ ଏଇ ଗୋଟିଏ ସୂତ୍ରକୁ ହେତୁ ରଖ, ବାସ୍ କାମ ହେଇଯିବ। I is equal to PTR by 100, ମନେ ରହିଲା? ଏବେ ଦେଖ, ଆମେ ଯେଉଁ ଘଟଣାଟା ଆଲୋଚନା କରିଥିଲେ ଯେ ଆମେ 30,000 ଟଙ୍କା ଧାର କରିବାକୁ ଗଲେ, 30,000 ଟଙ୍କା ଋଣ କଲେ, ଓକେ, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? ମାନେ 100ରେ କେତେ ଟଙ୍କା ଥିଲା? ତ ସୁଧର ହାରଟା ଥିଲା ଆମର କେତେ? 2% ମାସିକ ସୁଧାର ହେଲା। ମାସିକ ସୁଧାର ଥିଲା 2%। ହେଲେ ଆମେ କେତେ ମାସ ରଖିଲେ ନା 6 ମାସ ରଖିଲେ। 6 ମାସ ରଖିଲା ପରେ ଯେତେବେଳେ ଟିକେ ବିଜନେସ୍ ଗ୍ରୋ କଲା, ମୁଁ ସେତେବେଳେ କ'ଣ କଲି? ଫେରିବା ପାଇଁ ଯିବି। ତ ଫେରିବା ପାଇଁ ଗଲାବେଳେ କ'ଣ ହେଲା ନା ଗୋଟେ ସୁଧ ଏଠି ଗୋଟେ ହିସାବ କରାଗଲା ଗୋଟେ ସୂତ୍ର ମାଧ୍ୟମରେ ଯେ ତାହେଲେ ସୁଧଟା କେତେ ଫେରିବାକୁ ପଡ଼ିବ ନା I is equal to PTR by 100। ଏଇ ସୂତ୍ରଟା ପକେଇକି ଆମେ ଏବେ ବାହାର କରିବା ଆମକୁ କେତେ ଟଙ୍କା ଫେରିବାକୁ ପଡ଼ିବ। ଦେଖ, ତ ମୁଁ ଏଠି କ'ଣ କରିବି ବର୍ତ୍ତମାନ? ଦେଖ, ପକେଇଦେବା ସୂତ୍ରଟା। ତ ଦେଖ, I ମାନେ କ'ଣ? ସୁଧ। ଆମେ ବାହାର କରିବା ଏଇଟାକୁ ଏବେ। ତ I is equal to PTR by 100। P କେତେ? ପି ମାନେ କ'ଣ? ପ୍ରିନ୍ସିପାଲ, ମୂଳଧନ। ମୂଳଧନ କେତେ ଆମର? 30,000 ଟଙ୍କା। ଆମେ 30,000 ଟଙ୍କା ଆଣିଥିଲେ, ତ 30,000 ଟଙ୍କା ହେଲା। ଦେନ୍ ଇଣ୍ଟୁ ଟି ମାନେ ସମୟ। ଓକେ, ଯେହେତୁ ମାସିକ ସୁଧାର ଅଛି, ଏଇଟା ମାସରେ ହିଁ ଅଛି, ତେଣୁ ଆମକୁ ଏଠି କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତ ଏଠି କ'ଣ କରିବା? ଟି ଟାଇମ୍ ଜାଗାରେ ଆମେ 6 ମାସ ପକେଇଦେବା, 6।
ଗୁଣାଣ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପିଲାମାନେ? ସୁଧର ହାର ଅଲରେଡ଼ି ଦିଆଯାଇଛି ଏଠି 2%, ତ 2 ବାଇ କ'ଣ ହେଲା ନା 100। ଏବେ ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ ମୁଁ କାଟିଦେଲି, ରହିଲା ତାହେଲେ କ'ଣ ପିଲାମାନେ ନା ରହିଲା ଦେଖ ଏଠି 300 ଏଠି ଅଛି, ଦେନ୍ ଏଠି ଅଛି କ'ଣ 6 2 ହେଲା। ତ 6 ଦୁଗୁଣେ କେତେ ହେଲା? 12, 12 ତିରିକି 36, ଦୁଇଟା ଶୂନ, କେତେ ହେଲା ପିଲାମାନେ? 3600 ଟଙ୍କା ହେଲା। ଆଉ ଥରେ ଦେଖିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 6 ଦୁଗୁଣେ 12, 12 ତିରିକି 36, ଦୁଇଟା ଶୂନ, 3600 ଟଙ୍କା ହେଲା। ତା ଅର୍ଥ ଆମକୁ ଏଇଠି ବର୍ତ୍ତମାନ କେତେ ଟଙ୍କା ଫେରିବାକୁ ପଡ଼ିବ ନା 3600 ଟଙ୍କା ଫେରିବାକୁ ପଡ଼ିବ। ବୁଝିପାରୁଛ? କେତେ ଟଙ୍କା ଫେରିବାକୁ ପଡ଼ିବ? 3600 ଟଙ୍କା ଫେରିବାକୁ ପଡ଼ିବ ସୁଧଟା ଏଇଟା। ହେଲେ ଟୋଟାଲ କେତେ ଫେରେଇବା? ଏ 3600 ଟା କ'ଣ ଏକ୍ସଟ୍ରା ହେଲା ନା, ମାନେ 3600 ଟଙ୍କା ଆମେ ଯେଉଁ 6 ମାସ ପର୍ଯ୍ୟନ୍ତ ରଖିଥିଲେ, ତା ବଦଳରେ ଏଇ 3600 ଟଙ୍କା ଫେରିବାକୁ ପଡ଼ିବ। 3600 ଟଙ୍କା ଆମକୁ ଏକ୍ସଟ୍ରା ପେଡ୍ କରିବାକୁ ପଡ଼ିବ। ହେଲେ ଟୋଟାଲ କେତେ ଅଛି? ଆମେ ତାଠୁ 30,000 ଆଣିଥିଲେ ନା, ଏଇ 30,000 ସହିତ ଏ 3600ଟା ମିଶେଇକିରି ଫେରିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଏ ଯେଉଁ 30,000, ଇଏ ପୁଣି 3600, କେତେ ହେଲା ପିଲାମାନେ? କେତେ ହେଇଯିବ? 33,600 ହେଇଯିବ। ତ ଏଇ 33,600 ଟଙ୍କା ଆମକୁ ଫେରିବାକୁ ପଡ଼ିବ। ତ ଯେତେ ବି ତୁମକୁ ଫେରିବାକୁ ପଡ଼ିଲା, ମାନେ ଟୋଟାଲ କରିକି ଯେଉଁ ଫେରେଇଲ, ସେଟାକୁ କ'ଣ କହୁଛି ପିଲାମାନେ? ସମୂଳ ସୁଧ ବୋଲି କୁହାଯାଉଛି। ଏଇଟା ମନେ ରଖିଥିବ ପିଲାମାନେ, କ'ଣ କହୁଛି ଆକୁ? ଦେଖ, ଲେଖିଦେଉଛି। ଆକୁ କ'ଣ କହୁଛି ନା ସମୂଳ ସୁଧ ବୋଲି କୁହାଯାଉଛି। ସମୂଳ ସୁଧ। ସମୂଳ ସୁଧ ମାନେ କ'ଣ ବୁଝିଲେ ପିଲାମାନେ? ନା ସମୂଳ ସୁଧ ହେଉଛି ମୂଳଧନ ପ୍ଲସ୍ ସୁଧ। ମାନେ ଆମେ ଯେଉଁ ଫେରେଇବା, ଫେରେଇଲା ବେଳକୁ କ'ଣ କରିବା? ଖାଲି କ'ଣ ସୁଧଟା ଫେରେଇଦେବା? ଏଇ ମୂଳଧନ ସହିତ ମିଶେଇକିରି ଫେରେଇବା ନା ଖାଲି ମୂଳଧନଟା ଫେରେଇଦେବ? ଖାଲି ମୂଳଧନ ଫେରାବନି କି ଖାଲି ସୁଧ ଫେରାବନି, ଦୁଇଟା ଯାକ ମିଶେଇକିରି ଫେରାବ। ବୁଝିଲା? ହେଲେ ଦେଖ, ହେଲେ ଏଇଠି କ'ଣ ଆସିଲା ଆମର? ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ। ଓକେ, ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ 30,000 ଥିଲା, 30,000 ପ୍ଲସ୍ 3600 ହେଲା, କେତେ ହେଲା? 33,600 ହେଇଯିବ। ତ ଏ ସମୂଳ ସୁଧଟାକୁ ମଧ୍ୟ ଇଂଲିଶରେ କହୁଛି ଆମାଉଣ୍ଟ ବୋଲି କହୁଛି। କ'ଣ କହୁଛି? ଆମାଉଣ୍ଟ, ବା ଆକୁ ସର୍ଟକଟ୍ରେ ମଧ୍ୟ ଏ ବୋଲି କୁହାଉଛି। ସର୍ଟକଟ୍ରେ କ'ଣ କହୁଛି? ଏ ହେଲା। ସମୂଳ ସୁଧକୁ ସର୍ଟକଟ୍ରେ ଏ ବୋଲି ମଧ୍ୟ କୁହାଉଛି। ହେଲା, ତାହେଲେ ଏଠି ଆମେ ଗୋଟେ ସୂତ୍ର ଜାଣିଦେଲେ, ଏ is equal to ବା ଏମାଉଣ୍ଟ is equal to କ'ଣ ନା ମୂଳଧନ ପ୍ଲସ୍ ସୁଧ। ମୂଳଧନ ହେଲେ କ'ଣ? ପ୍ରିନ୍ସିପାଲ ପି, ଆଉ ସୁଧ ହେଲେ କ'ଣ ହେଲା? ଆଇ। ତାର ତ A is equal to P plus I, A is equal to P plus I। ଏଗୁଡ଼ା ସେମିତି ଘୋଷିବା କିଛି ଦରକାର ନାହିଁ ପିଲାମାନେ। ଏଗୁଡ଼ା ତମେ ଯେତେ ବାର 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 ପ୍ରାକ୍ଟିସ୍ କରିବ ନା, କୋଶ୍ଚିନ୍ ଯାହା କରିବ ନା, ଏଗୁଡ଼ା ସବୁ ଅଟୋମେଟିକ୍ ହେଇଯିବ। ସୂତ୍ର କିଛି ଘୋଷିବା ବି ଆବଶ୍ୟକତା ନାହିଁ। ଖାଲି ଏ ଗୋଟେ ସୂତ୍ର ମନେ ରଖିଦିଅ, I is equal to PTR by 100। ଆଉ ତମର ରିଅଲ୍ ଲାଇଫ୍ ସହିତ ଟିକେ କନେକ୍ଟ କରିଦେବ ନା, କୋଶ୍ଚିନ୍ଟା ଯାହା ବି କିଛି ଆସିଥିବ, ତମର ରିଅଲ୍ ଲାଇଫ୍ ସହିତ ଟିକେ କନେକ୍ଟ କରିବ, ଯାହାଦ୍ୱାରା କି କୋଶ୍ଚିନ୍ଟା ଶୀଘ୍ର ଶୀଘ୍ର ତମେ ଆନ୍ସର କାଢ଼ିପାରିବ। ଓକେ, ବାସ୍ ଏତିକି ଥିଲା ପିଲାମାନେ ତମର ବେସିକ୍ କନସେପ୍ଟ। ବୁଝିପାରିଲ ତ? ଆଉ ଥରେ କହିଦେଉଛି, ସୂତ୍ର ହେଉଛି କ'ଣ? I is equal to PTR by 100। ହଁ, ଏଇଠି ଏଇ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ସୁଧର ହାର ଆଉ ସମୟ। ସୁଧର ହାର ଯଦି ସେ ମାସିକ ସୁଧହାର ଦେଇଛି, ତାହେଲେ ଯେଉଁ ସମୟଟାକୁ ତୁମକୁ ମାସ ହିସାବରେ ରଖିବାକୁ ପଡ଼ିବ। ଯଦି ସୁଧର ହାର ସେ ବାର୍ଷିକ ସୁଧହାର ଦେଇଛି, ତାହେଲେ ଏଇ ଯେଉଁ ସମୟଟାକୁ ତୁମକୁ ବର୍ଷ ହିସାବରେ ରଖିବାକୁ ପଡ଼ିବ। କୋଶ୍ଚିନ୍ ଆଗକୁ ଆଗକୁ କରିବା, ଇଜିଲି ବୁଝିଦେବ। ଠିକ୍ ଅଛି ପିଲାମାନେ? ଆଉ ଆମେ ଯେଉଁ ଫେରେଇବା, ଯେତିକି ଟଙ୍କା ବି ଆମେ ଫେରେଇବା, ତ ଟୋଟାଲଟାକୁ କ'ଣ କହୁଛି? ସମୂଳ ସୁଧ ବୋଲି କୁହାଯାଉଛି। ତ ସମୂଳ ସୁଧ ମାନେ କ'ଣ ନା ମୂଳଧନ ପ୍ଲସ୍ ସୁଧ। ମୂଳଧନ ସହିତ ସୁଧ ଯଦି ଆମେ ମିଶାଇଦେବା, ତ ସିଏ ହେଇଯିବ କ'ଣ ପିଲାମାନେ? ଆମର ସମୂଳ ସୁଧ। ଓକେ, ଯେଉଁଟାକି ଆମର ଏଇଠି ଆସିଥିଲା କେତେ ନା ଏଇ ଯେଉଁ 30,000, ଇଏ 3600, କେତେ ଆସିଥିଲା? 33,600। ତ ଏ 33,600 ହେଲା ଆମର ସମୂଳ ସୁଧ। ମାନେ ଟୋଟାଲ ଆମକୁ ଏତିକି ପେଡ୍ କରିବାକୁ ପଡ଼ିବ, ମାନେ ଏତିକି ଫେରାଇବାକୁ ପଡ଼ିବ ଆମକୁ। ବୁଝିଗଲା? କ୍ଲିୟର? ଆଉ କାହାର କିଛି ଅସୁବିଧା ନାହିଁ। ଏବେ ଆମେ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ ପରୀକ୍ଷାରେ କେମିତି ଆସୁଛି, ଆମେ କେମିତି ଶୀଘ୍ର ଶୀଘ୍ର ଆନ୍ସର କରିପାରିବା। ଓକେ, ତ ଯେହେତୁ ତମର ଏଇଟା ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ, ମାନେ ଓଏମ୍ଆର୍ ଖାଲି ଗୋଲ ବୁଲିବାର ଅଛି, ତ ଏତେ ସବୁ ବର୍ଣ୍ଣନା କରିକି ଲେଖିବାର କିଛି ଆବଶ୍ୟକତା ନାହିଁ। ଖାଲି ପିନ୍ ପଏଣ୍ଟେଡ୍ ଯାହା କୋଶ୍ଚିନ୍ ଆସିଛି, ସିଧାସଳଖ ଆମେ ଉତ୍ତର କାଢ଼ିବା। ଏତେ ବର୍ଣ୍ଣନା କରିକି ଲେଖିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଗୋଟା ଲଙ୍ଗ କୋଶ୍ଚିନ୍ ନାହିଁ, 5 ମାର୍କିଆ କୋଶ୍ଚିନ୍ ନାହିଁ। 5 ମାର୍କିଆ କୋଶ୍ଚିନ୍ ହେଇଥିଲେ ଆମକୁ ସବୁ ଲେଖିବାକୁ ପଡ଼ିଥାନ୍ତା, ମୂଳଧନ ପି is equal to ଏତିକି, ଓକେ, ସୁଧର ହାର ଆର୍ ଇକ୍ୱାଲ୍ ଟୁ ଏତିକି। କିଛି ଦରକାର ନାହିଁ ପିଲାମାନେ। ସିଧା କୋଶ୍ଚିନ୍ ଦେଖିଲ, ସିଧା ସିଧା ତାର ସୂତ୍ର ପକେଇ ଆନ୍ସର କାଢ଼ିବ। ହେଲା, ମାନେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ଗୋଟେ ଅଧ ମିନିଟ୍ ଭିତରେ ଆମେ ଆନ୍ସର କାଢ଼ିବା। ତେବେ ଚାଲ କୋଶ୍ଚିନ୍ ଗୁଡ଼ାକ ଦେଖିବା। ତ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍। ତ ଯେଉଁମାନେ ଏଇ ଭିଡ଼ିଓଟାକୁ ଲାଇକ୍ କରିନ, ଲାଇକ୍ କର ଫାର୍ଷ୍ଟରେ, ଦେନ୍ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିନିଅ। ଓକେ, ତ ଦେଖ, କୋଶ୍ଚିନ୍ ଦିଆଗଲା, ଶତକଡ଼ା ବାର୍ଷିକ କେତେ ସୁଧ ହାରରେ ମୂଳଧନ 1800 ଟଙ୍କା 10 ବର୍ଷରେ 2700 ହୋଇପାରିବ? ଆଚ୍ଛା ଦେଖ, ହେଲେ ମୂଳଧନ କେତେ ହେଲା ପିଲାମାନେ? 1800। ତାର ଅର୍ଥ ଏଠି ପି ହେଲା କେତେ? 1800। ଏତିକି ବୁଝିଗଲ? 1800 ହେଲା କ'ଣ? ପି। ଓକେ, ତାପରେ ଦେଖ, ଏଇ ଯେଉଁ 2700 ହେଲା, 2700, 2700 କ'ଣ କଲା? 10 ବର୍ଷ ପରେ 2700 ହୋଇପାରିବ। ତା ଅର୍ଥ କ'ଣ? ଏଇ ଯେଉଁ 2700 କ'ଣ ହେଲା? ଏଇଟା ହେଲା କ'ଣ? ଆମର ସମୂଳ ସୁଧ ହେଲା ବା ଏମାଉଣ୍ଟ ହେଲା। ତ ଏମାଉଣ୍ଟ ହେଲା କ'ଣ ପିଲାମାନେ ନା ସମୂଳ ସୁଧ କେତେ? 2700। ହେଲେ 1800 ଟଙ୍କା ମାନେ ଆଣିଥିବ, 2700 ଟଙ୍କା ଫେରେଇବ। ହେଲେ ଏଠି ଆମେ ଜାଣିପାରିବା ଯେ ସୁଧଟା କେତେ ଅଛି। ତାହେଲେ ସୁଧ କେତେ ହେବ ନା ଆଇ ସୁଧ କେତେ ପିଲାମାନେ? ସୋ ସୁଧଟା ଆମେ କ'ଣ କରିବା? ଏଠି 2700ରୁ 1800 ଫେରିଦେବା। ବୁଝିପାରୁଛ ନା ନାହିଁ? ଆରେ, 1800 ଟଙ୍କା ତମେ ଜଣଙ୍କଠୁ ଆଣିଥିଲ, ତ ଫେରେଇଲା ବେଳୁ 2700 ଟଙ୍କା ଫେରେଇବ। ଓକେ, ହେଲେ ସୁଧ ତାହେଲେ ତା ଭିତରେ କେତେ ରହିଲା ନା 2700ରୁ ଯଦି 1800 ଫେରିଦେବା, ତ ଇଏ ଆମର ପଳେଇ ଆସିବ କେତେ ପିଲାମାନେ ନା 900 ପଳେଇ ଆସିବ।
ଏତିକି ପର୍ଯ୍ୟନ୍ତ ବୁଝିଗଲ ନା? ଦେନ୍ ତାପରେ ଦେଖ, ଏଠି କ'ଣ ଦେଇଛି ନା 10 ବର୍ଷରେ, 10 ବର୍ଷରେ କ'ଣ ତାହେଲେ ସମୟ ହେଲା କ'ଣ 10 ବର୍ଷ। ତାର ଅର୍ଥ ଟି କ'ଣ ନା ଟି ହେଇଗଲା 10, ଟି ହେଇଗଲା 10, ବୁଝିପାରିଲ? ଦେନ୍ ଆଉ ଗୋଟେ କଥା ଦେଖ, ଏଠି ବାର୍ଷିକ ସୁଧହାରକୁ ଏଠି ମଧ୍ୟ ବର୍ଷ ହିସାବରେ ଦେଇଛି, ତେଣୁ ଏଠି ଆମକୁ କିଛି ଚେଞ୍ଜ କରିବାର କିଛି ଆବଶ୍ୟକତା ନାହିଁ। ଓକେ, କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ତ କୋଶ୍ଚିନ୍ ସେ ପଚାରିଛି ଶତକଡ଼ା ବାର୍ଷିକ କେତେ ସୁଧ ହାରରେ। ତା ଅର୍ଥ ଏଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା ପଚାରିଲା ଏଠି, ବୁଝିପାରୁଛ ନା? କୋଶ୍ଚିନ୍ କ'ଣ ଦେଲା ନା ଶତକଡ଼ା ବାର୍ଷିକ କେତେ ସୁଧ ହାରରେ, କେତେ ସୁଧ ହାରରେ ପଚାରିଲା। ତାର ଅର୍ଥ ଆର୍ଟା ଆମକୁ ଏଠି କାଢ଼ିବାକୁ ପଡ଼ିବ, ବୁଝିପାରିଲ? ତ ଦେଖ, ମୁଁ ସୂତ୍ର କ'ଣ କହିଥିଲି? ତ ଯାହା ବି କିଛି କୋଶ୍ଚିନ୍ ପଚାରିଲା ମାନେ ସେ ଗୋଟିଏ ସୂତ୍ର ହିଁ ପକାଇବ, ମୁଁ କହିଥିଲି ନା ପିଲାମାନେ? ତ ଯାହା କୋଶ୍ଚିନ୍ ସେ ପଚାରୁ ନା କାହିଁକି, ସୂତ୍ର କିନ୍ତୁ ଗୋଟେ ହିଁ ପକାଇବ। କ'ଣ ସେ ସୂତ୍ରଟା ନା I is equal to PTR by 100। ସବୁବେଳେ ଗୋଟେ ସୂତ୍ର ଏକା ପକାଇବ, I is equal to PTR by 100। ଏବେ ତୁମେ କ'ଣ କରିବ ପିଲାମାନେ ନା ଯାର ତାର ମୂଲ୍ୟଟା ପକାଇଦିଅ। ଦେଖ, ତ ଫାଷ୍ଟ ଆମେ I ଜାଣି ଦେଇଛେ ଏଠି, ତ I ସିଧା ପକାଇଦେବା। ତ I ମାନେ କ'ଣ? ସୁଧ ଏଇଟା। ତ ସୁଧ ଆମେ ଜାଣିସାରିଛେ। ତ ସୁଧ ଆମର ଆସିଥିଲା କେତେ? 900 ଆସିଥିଲା। ତ 900 ପକାଇଦେବା। Is equal to P କେତେ, ମୂଳଧନ କେତେ ପିଲାମାନେ? ନା ମୂଳଧନ ହେଉଛି 1800। ତ 1800 ଲେଖିଦେବା ଏଇ ଜାଗାରେ। ଗୁଣାଣ ଟି କେତେ, ସମୟ କେତେ? ନା ସମୟ ହେଉଛି 10 ବର୍ଷ, ତ 10 ଲେଖିଦେବା। ଓକେ, ଦେନ୍ ତାପରେ ଦେଖ ଗୁଣନ, ତାପରେ ଗୁଣନ କେତେ ହେବ ପିଲାମାନେ? ତାପରେ ଗୁଣନ ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦରକାର ଏଇଟା, ତ ଆର୍ଟାକୁ ଆର୍ ରଖିବା। ଦେଖ, ଏଠି ଜାଗା ନାହିଁ, ମୁଁ ସର୍ଟକଟ୍ ଲେଖିଦେଉଛି ଆର୍। ଦେନ୍ ବାଇ କ'ଣ ଅଛି ନା ବାଇ ଅଛି 100, ବାଇ 100 ଅଛି। ତ ବର୍ତ୍ତମାନ ଦେଖ, ଏପଟେ ସାଇଡ଼୍ରେ ଦୁଇଟା ଶୂନ ଅଛି, ଏ ଯେଉଁ ଲବରେ ଦୁଇଟା ଶୂନ ଅଛି, ଏଇଟା ହରରେ ଦୁଇଟା ଶୂନ ଅଛି, କଟିଗଲା ପିଲାମାନେ, ହେଲା। 1800ରେ ଏଇଟା ଦୁଇଟା ଶୂନ ଥିଲା, ଏଇଟା 100ରେ ଏକରେ ଦୁଇଟା ଶୂନ ଅଛି। ତ ଏଇଟା ଆମେ କ'ଣ କଲେ? ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ। ତ ଫାଇନାଲି ଆମର ରହିଲା କ'ଣ ପିଲାମାନେ? ଏପଟ ସାଇଡ଼୍ରେ ଅଛି 900, ତ 900 ମୁଁ ଲେଖିଦେଉଛି। 900 is equal to ଏପଟ ସାଇଡ଼୍ରେ କ'ଣ ରହିଲା? 18, ଇଏ 10 କେତେ ହେଲା? 180 ହେଲା। 18କୁ 10 ଗୁଣିଲେ 180। ତ 180 ଗୁଣାଣ କେତେ ଅଛି ନା ଆର୍ ଅଛି। ତ ଆମକୁ ଦରକାର କ'ଣ ପିଲାମାନେ? ଆମକୁ କୋଶ୍ଚିନ୍ ପଚାରିଥିଲା ଆର୍ଟା କାଢ଼ ବୋଲି, ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ ବୋଲି କୁହାଯାଇଛି, ସୁଧର ହାର ବାହାର କର କୁହାଯାଇଛି। ତ ଏଠି ଆର୍ ତାହେଲେ କ'ଣ ହେଇଯିବ ନା ଆର୍ ଇକ୍ୱାଲ୍ ଟୁ ହେଇଯିବ 900 ବାଇ 180। ତ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ ନା 900 ବାଇ 180। ତ ଦେଖ, ଏଠି ଦୁଇଟା, ଏଇଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଲା। ଦେନ୍ 90କୁ ଯଦି 18ରେ ଆମେ ଡିଭାଇଡ଼ କରିବା, 18 ପଞ୍ଚା 90 ହେଉଛି। ତ ଏଠି କ'ଣ ପଳେଇ ଆସିବ? 5 ପଳେଇ ଆସିବ। ତାର ଅର୍ଥ ଆର୍ ଜଣାପଡ଼ିଲା କେତେ ନା 5%। ତ ଦେଖ, ଅପସନ୍ ଜାଗା ଆମେ ଚେକ୍ କରିବା, ତ ଅପସନ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ବୁଝିପାରିଲ କ୍ଲିୟରଲି? ନେକ୍ସଟ କ୍ୱେଶ୍ଚିନ୍ କରିବା ତାହେଲେ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଜଣେ ବ୍ୟକ୍ତି ବାର୍ଷିକ 10% ସରଳ ସୁଧ ହାରରେ, ତ ବାର୍ଷିକ ସୁଧ ହାର ଦେଇଦେଲା ଏଠି କେତେ? 10% ହେଲା। ସୁଧ ହାରରେ 2 ବର୍ଷ ପାଇଁ 15,000 ଟଙ୍କା ଉଧାର ନେଲେ। ତ 15,000 ଟଙ୍କା ସେ ଉଧାର ନେଇଛି। ତା ଅର୍ଥ ଏଇଠି ଆମେ ଜାଣିଦେବା ଯେ ପ୍ରିନ୍ସିପାଲ ପି ହେଉଛି କେତେ ନା 15,000। ପି ହେଇଗଲା 15,000। Then rate of interest R ହେଲା କେତେ ନା 15, ସରି, 10%। ଓକେ, 10%। ଦେନ୍ ତାପରେ କ'ଣ ଦେଇଛି ନା 2 ବର୍ଷ ପରେ, 2 ବର୍ଷ ପରେ ମାନେ କ'ଣ ହେଲା? ଟାଇମ୍ ହେଲା ଏଠି 2 ବର୍ଷ, ତ ଟି ହେଇଗଲା 2। ତ 2 ବର୍ଷ ପରେ ତାକୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? କେତେ ଟଙ୍କା ଫେରାଇବାକୁ ପଡ଼ିବ ମାନେ ମୂଳଧନ ସହିତ ସୁଧ ମିଶେଇକିରି ଟୋଟାଲ୍ କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ହେଲେ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଇଣ୍ଟରେଷ୍ଟଟା କାଢ଼ିଦେବା I. ତ I is equal କ'ଣ ସୂତ୍ର ପିଲାମାନେ ନା PTR by 100। ତ ପିର ମୂଲ୍ୟ ପକାଇ ଦିଅ 15,000 ଟଙ୍କା, 15,000 ହେଇଗଲା, ପି ହେଇଗଲା 15,000। ଦେନ୍ ଗୁଣାଣ ଟି, ଟାଇମ୍ କେତେ ନା 2, PT। ଆର୍ କେତେ ପିଲାମାନେ ନା ଆର୍ ହେଉଛି 10। ତ ଟିକେ ଜାଗା ଦେଖ, ଭଲ ଲେଖିଦେଉଛି ମୁଁ। ତ PTR by 100 ଆମେ ପକାଇବା। ତ I equal to କ'ଣ? PTR by 100। Okay, PTR by 100। ତ ସେ ଅନୁସାରେ ତ କ'ଣ ହେଇଥିଲା ଆମର? ଦେଖ, I equal to କ'ଣ ହେଇଯିବ? ତ ପି କେତେ ଆସିଲା ପିଲାମାନେ ନା ପି ହେଉଛି ଆମର କେତେ? 15,000। ତ ଲେଖିଦେବା 15,000 ଗୁଣାଣ ଟି, ଟାଇମ୍ କେତେ, ସମୟ କେତେ ପିଲାମାନେ ନା ସମୟ ହେଉଛି 2 ବର୍ଷ। Okay, then R, rate of interest କେତେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 10%, ତ 10 ବାଇ 100। ଦେଖ, ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତ ତାପରେ ଦେଖ, ଏଇଠି କିଛି 150 ଅଛି, ତାପରେ ଏଇଠି ଅଛି 2। ତ 150ରେ 2 ଗୁଣିଲେ କେତେ ହେଇଯିବ? 300। 300ରେ ବର୍ତ୍ତମାନ ଆମେ କ'ଣ କରିବା? 10 ଗୁଣିଆ, ତାହେଲେ କେତେ ହେଇଯିବ? 3000 ହେଇଯିବ। ତା ଅର୍ଥ 3000 ଟଙ୍କା ହେଲା ତାର ସୁଧ। ହେଲେ ସେ ପଚାରିଛି କ'ଣ ପିଲାମାନେ ନା ଟୋଟାଲ୍ କେତେ ଟଙ୍କା ଫେରାଇବାକୁ ପଡ଼ିବ ବୋଲି କହିଛି। ହେଲେ 3000 ଟଙ୍କା ପଳେଇ ଆସିଲା ଆମର ସୁଧ। ମୂଳଧନ ଅଛି କେତେ? 15,000। ତ ଫେରାଇବାକୁ କ'ଣ କରିବାକୁ ପଡ଼ିବ? ମୂଳଧନ ସହିତ ସୁଧ ମିଶାଇବାକୁ ପଡ଼ିବ ନା ନାଇଁ? ତ 15,000 ପ୍ଲସ୍ 3000 କେତେ ହେଇଯିବ? 18,000 ହେଇଯିବ। ଏଠି correct answer option A. Clear? ବୁଝିପାରୁଛ ସମସ୍ତେ? ତ ଏଗୁଡ଼ା ଏତେ ଧାରା କରି ବର୍ଣ୍ଣନା କରିବା ଦରକାର ନାହିଁ, ଫଟାଫଟ ତୁମେ ଖାଲି ଆନ୍ସର୍ ବାହାର କରିକି ତୁମେ ଗୋଲ ବୁଲିବ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ବିମଳ ବାବୁ ବ୍ୟାଙ୍କରୁ 4.5% ସରଳ ସୁଧ ହାରରେ 12,000 ଟଙ୍କା ଋଣ ନେଲେ। ଦେଖ, ଏଇଠି ଯେଉଁ ସୁଧର ହାର ଦିଆହେଲା, ଏଇଟା ବାର୍ଷିକ ସୁଧ ହାର କି ମାସିକ ସୁଧ ହାର କିଛି କହିନି। ଯଦି କହିନି ତାହେଲେ କ'ଣ କରିବ ପିଲାମାନେ? ତାହେଲେ କ'ଣ କରିବ ନା ଏଇଠି ଯାହା ଦେଇଥିବ, ଦେଖ, ଏଠି 3 ବର୍ଷ ଦେଇଛି, ତାହେଲେ ଏଇଟା ମାସିକ ସୁଧ ହାର ବୋଲି ହିଁ ଧରିବ। ଓକେ, ବୁଝିପାରୁଛ? ତ କୋଶ୍ଚିନ୍ଟା ଆଉଥରେ ପଢ଼ିଦେବା। ବିମଳ ବାବୁ ବ୍ୟାଙ୍କରୁ 4.5% ସରଳ ସୁଧ ହାରରେ 12,000 ଟଙ୍କା ଋଣ ନେଲେ। 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ତ ସେ ଟାଇପ୍ର କୋଶ୍ଚିନ୍ ଅଛି ପିଲାମାନେ। ଦେଖ, ଏଠି ସେ ଦେଇଦେଲା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଲା କେତେ ନା 4.5%, ଆର୍ଟା ଜଣାପଡ଼ିଲା। ଦେନ୍ ମୂଳଧନ ହେଉଛି 12,000, ତାର ଅର୍ଥ ପି ହେଲା କେତେ ନା 12,000।
ବୁଝିଗଲା? 3 ବର୍ଷ ପରେ ଟି ହେଲା କେତେ? 3। ବର୍ତ୍ତମାନ କେତେ ଟଙ୍କା ଫେରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଆମେ ଫାଷ୍ଟ ସୁଧଟା କାଢ଼ିବାକୁ ପଡ଼ିବ। ଇଣ୍ଟରେଷ୍ଟଟା କାଢ଼ିଲା ପରେ ତାପରେ ମୂଳଧନ ସହିତ ମିଶିକିରି ଆମେ ମାନେ ଫାଇନାଲ୍ କେତେ ହେଲା, ଟୋଟାଲ୍ କେତେ ହେଲା, ଆମେ ଜାଣିପାରିବା। ହେଲେ ଦେଖ, ଏଇଠି ଆମେ କ'ଣ କରିବା? ତ I is equal to PTR by 100 ନା ନାଇଁ? ସୁଧ ହେଉଛି କେତେ? I is equal to PTR by 100। ତ ପି କେତେ ପିଲାମାନେ ନା 12,000। ଟି ଟାଇମ୍ କେତେ ନା 3 ବର୍ଷ। ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପିଲାମାନେ ନା 4.5 ବାଇ 100। ଏତିକି ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, ଏଠି କ'ଣ ହେଇଯିବ? ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଓକେ, ହଁ, ଦେଖ, ଏଇଠି ଗୋଟେ ଦଶମିକ ଅଛି ପିଲାମାନେ। ଦଶମିକଟା ଥିଲେ କେମିତି କାଟିବ ଦେଖ ଏଇଟାକୁ। ତ ଦେଖ, ଆମର କ'ଣ ପଳେଇ ଆସିଲା ନା I is equal କ'ଣ ପଳେଇ ଆସିଲା? ଏଇଟା ଅଛି କେତେ ପିଲାମାନେ? ଆଉ ରହିଲା କେତେ? 120। 120, ଏଇଟା ରହିଲା କେତେ? 3। ତାକୁ ଗୁଣି ଦିଅ, 12 ତିରିକି 36, 360 ହେଇଗଲା। ଗୁଣାଣ ଆଉଥରେ କ'ଣ ଅଛି ଦେଖ, ଏଇଠି ଅଛି 4.5। ତ ଇଏ ଯେଉଁ ଦଶମିକ ଅଛି, ଆକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିଦେବା, ତ ଇଏ କ'ଣ ହେଇଯିବ? 45 ବାଇ 10 ହେଇଯିବ। ହେବ ନା ନାହିଁ ମୋତେ କହିଲ? ଓକେ, 45 45 ହେଲା। ଦେନ୍ ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଏକରେ ଗୋଟେ ଶୂନ ପକାଇଦେଲେ ଆଉ। ଓକେ, ଦଶମିକ କେମିତି ଭଗ୍ନାଂଶରେ ପରିଣତ କରାଯାଏ ପୂର୍ବରୁ ସବୁ ବତେଇ ସାରିଛି। ଓକେ, ତ ଯେଉଁମାନେ ବି ଜାଣିନ, ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ, ସବୁ କ୍ଲାସ୍ ହେଇସାରିଛି। ଏବେ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା। ଓକେ, ତ ରହିଲା ଆମର କ'ଣ ତାହେଲେ ନା 36କୁ 45 ରହିଲା। ଏ ଦୁଇଟା ଗୁଣିବା ଏବେ ଆମେ। ତ 36 ଗୁଣାଣ 45 ଗୁଣି ଦିଅ ପିଲାମାନେ। ଫାଷ୍ଟ 5ରେ ଗୁଣିବା। 5 କେତେ ହେଲା? 5 30। ଦେନ୍ 5 ତିରିକି 15, 3 18। ଦେନ୍ ଆସିଲା 4 ଗୁଣ ଦେଖ, 4 24, 4 ତିରିକି 12, 13 14। ଏବେ ଦେଖ, ମିଶେଇ ଦୁଇଟା ଶୂନ, ଇଏ ଆସିଲା 8 4 12, 2 ରକ୍ଷା ହେଲା 1, 4 1 5 1 6, ଇଏ ଆସିଲା କେତେ? 1। 1620 ହେଲା ପିଲାମାନେ। ତ ଏଇ 1620 କ'ଣ ହେଲା? ସୁଧଟା ହେଲା। ହେଲେ ଆମକୁ ଫେରେଇଲା ବେଳକୁ କ'ଣ କରିବାକୁ ପଡ଼ିବ? ଏ 12,000 ସହିତ ଇଏ 1620 ମିଶିବାକୁ ପଡ଼ିବ। ତ 12,000 ଇଏ ଯଦି 1620 ମିଶେଇବା, ତାହେଲେ ଇଏ କ'ଣ ହେବ ପିଲାମାନେ? 13,620 ହେଇଯିବ। କେତେ ହେଇଯିବ? 13,620। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, କ୍ଲିଅର? ବୁଝିପାରିଲ ସମସ୍ତେ? ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ, 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10% ହାରରେ 6500 ଟଙ୍କା ଧାର ନେଲେ, ତାକୁ କେତେ ଟଙ୍କା ଫେରିବାକୁ ପଡ଼ିବ? ଦେଖ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ। ଦେଖ, କ'ଣ ଦେଇଛି? 2 ବର୍ଷରେ, ତା ଅର୍ଥ କ'ଣ ହେଲା? ଟି ହେଲା କ'ଣ? 2। ବାର୍ଷିକ 10%, ତା ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ନା 10 ହେଲା। 6500 ହେଲା କ'ଣ? ମୂଳଧନ। ପି ହେଲା କେତେ? 6500। କ୍ୱେଶ୍ଚିନ୍ କ'ଣ ପଚାରିଲା? କେତେ ଟଙ୍କା ଫେରିବାକୁ ପଡ଼ିବ। ହେଲେ କ'ଣ କରିବାକୁ ପଡ଼ିବ? I ବାହାର କରିବାକୁ ପଡ଼ିବ। ଏଠି I ବାହାର କରିବ, ଇଣ୍ଟରେଷ୍ଟଟା କାଢ଼ିବ, ତାପରେ ମୂଳଧନ ସହିତ ମିଶେଇକିରି କେତେ ହେବ ଜଣାପଡ଼ିବ। ହେଲେ ଦେଖ, ଏଠି ଆମେ କ'ଣ କରିବା? I is equal to, ଆମର ସୂତ୍ର ହେଉଛି I is equal to PTR by 100। ତ ଡାଇରେକ୍ଟ ମୁଁ ଲେଖିଦେଉଛି। ପି ମାନେ କେତେ ହେଲା ପିଲାମାନେ ନା 6500। ଟି ଟାଇମ୍ କେତେ ନା 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ କେତେ ପିଲାମାନେ ନା 10 ବାଇ 100। ତ ଦେଖ, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା। ତ I is equal to ତାର ତାହେଲେ ଆମର କେତେ ପଳେଇ ଆସିଲା ନା ଦେଖ, 65କୁ ଫାଷ୍ଟ 2 ଗୁଣି ଦେବା। ହେଲା, କେତେ ହେଇଯିବ? 130 ହେଇଯିବ ଇଏ। 65କୁ 2 ଗୁଣିଲେ 130। 130 ଇଏ 10 ଗୁଣି ଦେଲା। ଓକେ, 10 ଗୁଣି ଦେଲେ କେତେ ହେଇଯିବ? 13 ପାଖରେ ଦୁଇଟା ଶୂନ, 1300 ହେବ ଏଇଠି। 1300 ହେଲା କ'ଣ? ସୁଧଟା ଏଇଟା। ହେଲେ କେତେ ଟଙ୍କା ଫେରିବାକୁ ପଡ଼ିବ ନା ଏ 6500 ସହିତ 1300 ମିଶାଇବାକୁ ପଡ଼ିବ। ତ ଇଏ 6500, ଇଏ 1300 ମିଶାଇ ଦିଅ। 0 0 5 3 8, 6 1 7, 7800 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଏ। ଓକେ, ବୁଝିପାରିଲ ସମସ୍ତେ? ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ 5 ନମ୍ବର। ଦେଖ, 5000 ଟଙ୍କାରେ ବାର୍ଷିକ 7% ସରଳ ସୁଧ ହାରରେ 3 ବର୍ଷ ପରେ କେତେ ସୁଧ ମିଳିବ? ଏଠି ଖାଲି ସୁଧଟା ପଚାରିଛି। ଦେଖ, ଏଠି ଖାଲି ସୁଧଟା ପଚାରିଲା। ହେଲା, କେତେ ଟଙ୍କା ଫେରିବାକୁ ପଡ଼ିବ? କ'ଣ କରିଥାନ୍ତେ ଆମେ ଏଠି? ମାନେ କ'ଣ ଆମର ଏମାଉଣ୍ଟ କାଟିଥାନ୍ତେ, ସମୂଳ ସୁଧ କାଟିଥାନ୍ତେ, କିନ୍ତୁ ଏଇଠି ସୁଧ ଖାଲି ପଚାରିଲା, ତ ଖାଲି ସୁଧଟା କାଟିଦେବା ଏଠି। ତ ଦେଖ, ଏଠି ମୁଁ କହିଦେଉଛି ଫାଷ୍ଟ, 5000 ହେଲା ଇଏ ଆମର ପ୍ରିନ୍ସିପାଲ୍ ପି ହେଲା। ତମକୁ ଯେତେବେଳେ କୋଶ୍ଚିନ୍ ପଚାରିବ ନା, ଏ ପ୍ରକାର କରିବ ସଙ୍ଗେ ସଙ୍ଗେ। ଦେଖ, ମୁଁ ଯେଉଁ ମେଥଡ଼ଟା କହିଲି ଏବେ କ'ଣ କରିବ? ଫାଷ୍ଟ କୋଶ୍ଚିନ୍ ଉପରେ ଏଇଟା କରିଦେବ। ଦେଖ, 5000 ହେଲା ପି, ଏତିକି ବାସ୍ କାଟିଦେଲ। କାହିଁକିନା ଏତେ ବର୍ଣ୍ଣନା କରିବା କିଛି ଦରକାର ନାହିଁ। ପି ଇକ୍ୱାଲ୍ ଟୁ ଏତିକି, ଟି ଇକ୍ୱାଲ୍ ଟୁ ଏତିକି, କିଛି ଦରକାର ନାହିଁ ପିଲାମାନେ। ଏକ ମାର୍କିଆ କୋଶ୍ଚିନ୍, ଗୋଲ ବୁଲେଇବ, ତେଣୁକରି ଫଟାଫଟ ଆନ୍ସର୍ କାଢ଼ିବ। କେମିତି କରିବ ଦେଖ, 5000 ହେଇଗଲା କ'ଣ ଆମର ପି, ତାପରେ 7% ହେଇଗଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, 3 ବର୍ଷରେ ଇଏ ହେଲା କ'ଣ ଟି। ବର୍ତ୍ତମାନ ପଚାରିଲା ସୁଧ କେତେ ହେବ। ତ ସୁଧ ତାହେଲେ କ'ଣ କରିବା ନା I is equal to PTR by 100। P କେତେ ପିଲାମାନେ ନା 5000। ଟି ଟାଇମ୍ କେତେ? ଟାଇମ୍ 3। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 7 ବାଇ 100। 2 0 2 0 କଟିଲା। ଓକେ, ତାପରେ ଦେଖ, 7 ତିରିକି 21, 21କୁ ଇଏ 5ରେ ଗୁଣିବା। 21 ପଞ୍ଚା କେତେ ପିଲାମାନେ? 105। 105ରେ ଗୋଟେ ଶୂନ, 1050 ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଓକେ, ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 2000 ଟଙ୍କା 4 ବର୍ଷରେ 3000 ଟଙ୍କା ହେଲେ ବାର୍ଷିକ ସୁଧହାର କେତେ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଚ୍ଛା, 2000 ଟଙ୍କା ଇଏ କ'ଣ ହେଲା ଆମର? ପ୍ରିନ୍ସିପାଲ, ମୂଳଧନ ହେଲା। 3000 ଟଙ୍କା ଇଏ କ'ଣ ହେଲା? ସମୂଳ ସୁଧ ଟୋଟାଲଟା ହେଲା। ସମୂଳ ସୁଧ କେତେ ଆମର? ଏ ହେଲା। ହେଲା, ହେଲେ ଆମେ ଏଠି ସୁଧ ଜାଣିପାରିବା। ସୁଧ ଏଠି ଆମେ ମାନେ 2000 ଟଙ୍କା ଆଣିଥିଲ, ଫେରିଲା ବେଳକୁ 3000 ଟଙ୍କା ଫେରିଲ। ହେଲେ ଏଠି ଆମେ ସୁଧ ଇଜିଲି ଜାଣିପାରିବା। ଏଠି କେତେ ହେବ ନା 3000 2000 ଫେରିଦେଲେ ଇଏ ହେଇଯିବ 1000। ତା ଅର୍ଥ 1000 ଟଙ୍କା ହେଉଛି ଆମର ଏଠି ସୁଧ। ଓକେ, ବୁଝିପାରିଲ? I ଜଣାପଡ଼ିଲା ଏଠି। ହେଲେ ଆମକୁ କୋଶ୍ଚିନ୍ ପଚାରିଛି ସୁଧର ହାର କେତେ ବୋଲି। ହଁ, ଆଉ ଗୋଟେ କଥା, ଏଠି 4 ବର୍ଷ ଟି ମଧ୍ୟ ଦିଆଯାଇଛି। ହେଲା, 4 ବର୍ଷ, ସରି। ହଁ, ତ ଦେଖ ପିଲାମାନେ, ଓକେ, ତ 4 ବର୍ଷ ଟି ଏଠି ଦିଆଗଲା। ହେଲେ କୋଶ୍ଚିନ୍ ପଚାରିଛି ସୁଧର ହାର କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କାଢ଼ିବାକୁ କୁହାଯାଇଛି, ଆର୍ଟା କେତେ ବୋଲି କୁହାଯାଇଛି। ହେଲେ ଦେଖ, ଏଠି ମୁଁ ସୂତ୍ର ପକାଇ ଦେଉଛି। I equal କ'ଣ ସୂତ୍ର ନା I is equal to PTR by 100, I is equal to PTR by 100। Okay, ଦେଖ, ଏଠି କ୍ଲିୟର କରୁଛି ବାସ୍। I equal to କ'ଣ ପିଲାମାନେ? PTR by 100। ତ ଏଇଟା ଦେଖ, PTR by 100। ତ ଆମେ କ'ଣ କରିବା? ଯାର ତାର ମୂଲ୍ୟ ପକାଇଦେବା। ଓକେ, I କେତେ ପିଲାମାନେ? ସୁଧ କେତେ? ସୁଧଟା ଆମକୁ ଅଲରେଡ଼ି ଦିଆଯାଇଛି 1000। ସୁଧଟା ଆମେ ଏଠି କାଟିଦେଲେ ନା, 3000 2000 ଫେରିଦେଲେ 1000 ପଳେଇ ଆସିଲା। ଦେନ୍ ପ୍ରିନ୍ସିପାଲ୍ ପି କେତେ ପିଲାମାନେ ନା 2000 ଟଙ୍କା, 2000 ଟଙ୍କା। ଟି ଟାଇମ୍ କେତେ ନା 4 ବର୍ଷ ଦେଇଛି ଏଠି 4। ସୁଧର ହାରଟା ଆମକୁ ଦରକାର, ଆର୍ଟା ଥାଉ ଏଠି, ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ ଦେଖ, ଏଠି କ'ଣ ହେଇଯିବ ନା 1000 is equal to, 1000 equal to କ'ଣ ହେଇଯିବ ପିଲାମାନେ ନା ଏଇଠି ଅଛି କେତେ? 20, ଏଇଠି ଅଛି 4। ତ 4 ଦୁଗୁଣେ 8, 80 ହେଲା। 80 ଇଣ୍ଟୁ ଆର୍ ହେଲା ପିଲାମାନେ, 80 ଇଣ୍ଟୁ ଆର୍ ଅଛି। ହେଲେ ଆର୍ଟା କେମିତି କାଢ଼ିବା ନା ଆର୍ ଇକ୍ୱାଲ୍ ଟୁ 1000 ବାଇ 80, 1000 ବାଇ 80। ଓକେ, ତ 1000 ବାଇ 80। ତ ଦେଖ, ଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ଆସିବ କେତେ? 100କୁ 8 ଏଇଠି ଆମେ ହରଣ କରିବା। ତାକୁ ତ କାଟିଦେଲେ ବି ଚଳିବ। 4 କରି କାଟିଲେ କେତେ ହେବ? 4 ଦୁଗୁଣେ 8, ଦେନ୍ 4 ପଞ୍ଚା 20। ଆକୁ 4 କରି କାଟିଲେ 4 ଦୁଗୁଣେ, ତ 25 ବାଇ 2। ତ 25 ବାଇ 2ଟାକୁ ଯଦି ଆମେ ଭାଙ୍ଗିବା, ଇଏ 12.5 ହେବ। ତ ସୁଧର ହାର ଜଣାପଡ଼ିଲା ତାହେଲେ 12.5%। ଓକେ, 12.5% ଅଛି କି ଦେଖ, ୟେସ୍ ଅଛି, 12.5% ହେବ ଏଠି କରେକ୍ଟ ଆନ୍ସର୍। ତ 7 ନମ୍ବର କୋଶ୍ଚିନ୍ ଦେଲା, ବାବୁଲି ତାର ସାଙ୍ଗଠାରୁ 600 ଟଙ୍କା ଧାର ନେଲା। ତାକୁ ଯଦି ବାର୍ଷିକ 5% ସୁଧ ଦେବାକୁ ପଡ଼େ, ତେବେ ସେ 7 ମାସ ପରେ କେତେ ଟଙ୍କା ଫେରାଇବ? ଦେଖ, ମୁଁ ଯେଉଁ ତୁମକୁ ବୁଝାଉଥିଲି ଏତେ ସମୟ ହେଲା, ଦେଖ ଏଇଠି ଆସିଲା ବର୍ତ୍ତମାନ କୋଶ୍ଚିନ୍ଟା। ଦେଖ, ଦେଇଛି କ'ଣ? ଦେଖ, ବାର୍ଷିକ 5% ସୁଧହାର ଦେଇଦେଲା। ଏ ଯେଉଁ 5% ହେଉଛି କ'ଣ? ବାର୍ଷିକ। କିନ୍ତୁ ଏଠି ଯେଉଁ ସମୟଟା ଦେଇଛି ଦେଖ, 7 ମାସ। ହେଲେ ଏଇଠି ଦେଇଦେଲା ବର୍ଷ ଅନୁସାରେ, ଏଇଠି ଦେଇଦେଲା ମାସ ଅନୁସାରେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ବାର୍ଷିକ 5% ସୁଧାର ଦେଇଛି, ତ ଏଇ ଯେଉଁ ମାସ, ଏଇ ଯେଉଁ ସମୟଟା ଦେଇଛି, ଯେଉଁ 7 ମାସ, ୟାକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ହେଲେ ମୋତେ ଏବେ କୁହ ପିଲାମାନେ, ଏ ଯେଉଁ 7 ମାସଟା କେତେ ବର୍ଷ? 7 ମାସଟା କେତେ ବର୍ଷ? ତ ଯେତେ ବି ସେ କହିଥିବ ନା, କ'ଣ କରିବ? ଫାଷ୍ଟ ମାସଟା ବାଇ କ'ଣ କରିବ? ତାକୁ ବାହାର କରିଦେବ। ତ ଦେଖ, 7 ମାସ ହେଲେ କ'ଣ କରିବ? 7 ବାଇ 12। ତ ଇଏ ଯାହା ଆସିଲା, ଇଏ ବର୍ତ୍ତମାନ ହେଲା ବର୍ଷ। ଓକେ, ତାର ଅର୍ଥ ଆମେ ଜାଣିଥିଲେ କ'ଣ? 7 ମାସ is equal to 7 Bai 12 ବର୍ଷ। ଓକେ, କ୍ଲିୟର। ଏବେ ଆମେ କୋଶ୍ଚିନ୍ କରିବା। ଦେଖ, ଆର ଆନ୍ସରଟା କରିଦେବା। ଦେଖ, ହେଲେ ଇଏ 600 ହେଲା କ'ଣ ପିଲାମାନେ? 600 ହେଲା ମୂଳଧନ ପି। ତ 600 କ'ଣ ପି ହେଲା ଆମର 600। ତାପରେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ହେଲା 5%। ତାପରେ ଟାଇମ୍ ଅଛି କେତେ ନା ଟାଇମ୍ ହେଉଛି କେତେ ନା 7 ବାଇ 12। ଟାଇମ୍ ହେଉଛି 7 ବାଇ 12। ଏବେ ଆମେ ବାହାର କରିବା। ଦେଖ, ତାହେଲେ I equal କ'ଣ ସୂତ୍ର ଆମର? I equal to PTR by 100। ତ ପି କେତେ ପିଲାମାନେ? 600। ଟି ଟାଇମ୍ କେତେ ନା ଟାଇମ୍ଟା, ହଁ, ତାକୁ ଯଦି ଏତିକି ଦେବାକୁ ପଡ଼େ 7 ମାସ ପରେ। ହଁ, ଟାଇମ୍ ହେଲା କେତେ ନା 7 ବାଇ 12 ହେଲା। ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5 ବାଇ 100। ତ ଦେଖ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ରହିଲା କ'ଣ ଆମର ନା I equal to ଆମର ରହିଲା କ'ଣ ପିଲାମାନେ? I equal to ଦେଖ, ହଁ, ଏଇଟା ଆଉ ଗୋଟେ ଜିନିଷ ଆମେ କାଟିପାରିବା, 6 1 6, 6 ଦୁଗୁଣେ 12, ଇଏ ମଧ୍ୟ କଟିପାରିବ। ତାହେଲେ I equal to ଆମର ରହିଲା କ'ଣ ପିଲାମାନେ ନା 7 ବାଇ 2। ଓକେ, 7 ବାଇ 2, 7 ବାଇ 2 ଇଣ୍ଟୁ ଆଉ ଥରେ କ'ଣ ଅଛି ଏଠି? 5। ତ ଇଏ କେତେ ପଳେଇ ଆସିବ? 7 ପଞ୍ଚା 35 ବାଇ 2। ତ 35 ବାଇ 2 ହେଲେ କେତେ ହେଇଯିବ ପିଲାମାନେ? 17.5 ହେଇଯିବ, 17.5। ଇଏ ଆସିଲା କ'ଣ ଆମର ସୁଧଟା। ହେଲେ ସେ ଟୋଟାଲ୍ କେତେ ଫେରିବ ନା 600 ସହିତ ଇଏ 17.5 ବା 17 ଟଙ୍କା 50 ପଇସା ଆମେ କହିପାରିବା। ଆଉ 17.5 ମାନେ କ'ଣ? 17 ଟଙ୍କା 50 ପଇସା। ହେଲେ ଇଏ 600ରେ 17 ମିଶ କେତେ? 617, 617 ଟଙ୍କା 50 ପଇସା, 617 ଟଙ୍କା 50 ପଇସା। ଅପସନ୍ ଏ ହେବ, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ? 617 ଟଙ୍କା 50 ପଇସା। ନେକ୍ସଟ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍। ବାର୍ଷିକ 7.5% ସରଳ ସୁଧ ହାରରେ 300 ଟଙ୍କାରେ 2.1 ବାଇ 2 ବର୍ଷରେ କେତେ ସୁଧ ମିଳିବ? ଦେଖ, ଏଇଟା ବାର୍ଷିକ ଅଛି, ଏଇଟା ମଧ୍ୟ ବର୍ଷ ହିସାବରେ ଦେଇଛି, କିଛି ଅସୁବିଧା ନାହିଁ। ହେଲା, 2 ବର୍ଷ ଅଧା। ଆଉ ବା ଆକୁ ଯଦି ଆମେ ଏଇଟାକୁ ଯଦି ଅପରିବର୍ତ୍ତ କରିଦେବା, 2 ଦୁଗୁଣେ 4 1 5 ବାଇ 2 ହେଇଯିବ ଏଇଟା। ତ ଟାଇମ୍ଟା 5 ବାଇ 2 ହେଇଯିବ। ତ ସୁଧଟା ଆମେ କାଢ଼ିବା। ଦେଖ, ସୁଧ କେମିତି କାଢ଼ିବା? ତ ଆମେ ସୁଧ ଜାଣିଛେ I equal to PTR by 100। ତ ପି କେତେ ପିଲାମାନେ? 300। ତାପରେ ଟି ଟାଇମ୍ କେତେ? 2 ଦୁଗୁଣେ 4 1 5 ବାଇ 2 ହେଲା ଇଏ। ତାପରେ ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 7.5। ତ 7.5 ଲେଖିଦେବା। ହେଲା, 7.5 ବାଇ 100। ଦେଖ, ଏଠି ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଓକେ, ତାହେଲେ ଆମର ରହିଲା କ'ଣ ନା I is equal to କେତେ ହେବ? ଇଏ 3, ଇଏ 5, 3 ପଞ୍ଚା 15, 15କୁ 7.5 ସହିତ ଗୁଣିବା ଆମେ। ତ ଦେଖ, ସାଇଡ଼୍ରେ ମୁଁ ଗୁଣି ଦେଉଛି, ଟିକେ କଲର୍ ଚେଞ୍ଜ କରିବା। ଓକେ, ତାହେଲେ 7.5 ଗୁଣନ 15 କ'ଣ ହେବ? ଦେଖ, 15 ପଞ୍ଚା 75 ହେଲା। ତାପରେ 1500କୁ 90, 15 ସତା 105, 105ରେ ଇଏ 7 ମିଶେଇବା, 112 ହେଲା। ଦେନ୍ ଏଠି ପଏଣ୍ଟ ଅଛି, ତ ପଏଣ୍ଟ ପକାଇବା, 112.5 ହେଇଯିବ, 112.5 ହେଲା। ତ କେତେ ପଳେଇ ଆସିଲା? 112.5। ଆହୁରି ବାଇ 2 ଅଛି ଏଠି ଗୋଟେ, ତ ବାଇ 2 ହେଲା। ହେଲେ ଆକୁ ବାଇ 2 କଲେ ଇଏ କ'ଣ ହେବ ତାହେଲେ? ଦେଖ, 112.5, ଦେଖ ମୁଁ ଲେଖୁଛି ଏଠି, ହେଲା 112.5। ଆକୁ ଯଦି ବାଇ 2 କରିବା ତାହେଲେ କ'ଣ ହେବ ପିଲାମାନେ? ଏପଟକୁ ଦେଖ, 112.5, ଆକୁ ଯଦି ଆମେ ବାଇ 2 କରିବା ତାହେଲେ ଇଏ କ'ଣ ହେବ? ଦେଖ, ଇଏ ପଳେଇ ଆସିବ ଆମର କେତେ? 2 ପଞ୍ଚା 10, ପଡ଼ିଲା କେତେ? 1 2, 2 ଶୋଖ 12, ସରିଲା ଏତିକି। ଓକେ, ତାପରେ ଦେଖ ଏଇଠି ଏତିକି ପର୍ଯ୍ୟନ୍ତ ସରିଲା। ଦେନ୍ ତାପରେ ଦେଖ ଏଠି କ'ଣ ଅଛି? ପଏଣ୍ଟକୁ ପଏଣ୍ଟ ପଡ଼ିଲା। ତାପରେ ଏଠି ଆସିଲା ଆମର କ'ଣ? ଇଏ ପଳେଇ ଆସିବ ଆମର କେତେ? 5। ହେଲେ ତାପରେ କ'ଣ ହେଇଯିବ ଏଇଟା? 2 ଦୁଗୁଣେ 4, ପଡ଼ିଲା କେତେ? 5ରୁ 4 ଗଲେ କେତେ ହେଇଯିବ ଏଇଟା? 1 ହେଲା। ଦେନ୍ ଏଠି ପଏଣ୍ଟ ଅଲରେଡ଼ି ପଡ଼ିଛି, ତ 0 ପଡ଼ିଯିବ ଏଇଟା। ଓକେ, ତାପରେ 2 ପଞ୍ଚା 10, ଇଏ ପଳେଇ ଆସିବ ପିଲାମାନେ 56.25 ହେବ, 56.25। ଦେଖ 56.25 କୋଉଠି ଅଛି? ବାସ୍ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସୁଧ ପଚାରିଥିଲା ତ ପଳେଇ ଆସିଲା ସୁଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ଶତକଡ଼ା ବାର୍ଷିକ 4% ସୁଧହାରରେ 500ରେ କେତେ ବର୍ଷରେ 620 ହେବ? ହେଲେ 500 ହେଲା ମୂଳଧନ, ହେଲା ସମୂଳ ସୁଧ ହେଉଛି 620। ହେଲେ ତାର ଆମେ ଜାଣିଦେଲେ ଏଠି ଇଣ୍ଟରେଷ୍ଟଟା କେତେ ତାହେଲେ? ନା ଇଣ୍ଟରେଷ୍ଟ ହେଉଛି 620କୁ 500 ଫେଡ଼ିଦେବା ଏଠି, ତ ଇଏ 120 ହେବ, 120 ହେଉଛି ଇଣ୍ଟରେଷ୍ଟ। ହେଲେ ଆମେ ଏଠି ଦେଖ ସୂତ୍ର ପକାଇବା, ତ I is equal to, just wait, colour change କରୁଛି, ବାସ୍। I is equal to ଆମର ସୂତ୍ର କ'ଣ? PTR by 100। Okay, PTR by 100। ହେଲେ I ଜଣା ପଡ଼ିଲା ଆମର କେତେ? 120। 120 ଇକ୍ୱାଲ୍ ଟୁ ପି କେତେ ତାହେଲେ? ନା ପି ହେଉଛି 500। ଟି ଟାଇମ୍ କେତେ ପିଲାମାନେ? ନା ସେ ପଚାରିଛି କେତେ ବର୍ଷରେ, ତାର ତ ଟିକୁ ଟି ପକାଇବା ଏଠି ଆମେ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ? 4 ବାଇ କେତେ? 100। ତ ଦେଖ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଓକେ, ତାହେଲେ ଏଠି 120 ଇକ୍ୱାଲ୍ ଟୁ କ'ଣ ଆସିଲା ପିଲାମାନେ? ନା 120 ଇକ୍ୱାଲ୍ ଟୁ ଆସିଲା ଆମର 5 ଇଣ୍ଟୁ 4, 4 5 20 ଟି ଆସିଲା, 20 ଗୁଣାନ ଟି। ହେଲେ ଏଠି ଯଦି ଆମେ ଟିଟା କାଢ଼ିବା ତାହେଲେ କ'ଣ ହେବ ପିଲାମାନେ? ନା ଟିଟା ଯଦି ଆମେ ଏଠି କାଢ଼ିବା ନା ତାହେଲେ ଆମର ପଳେଇ ଆସିବ କେତେ? 120 ବାଇ 20। ଓକେ, ଟି ଇକ୍ୱାଲ୍ ତାହେଲେ କ'ଣ ପଳେଇ ଆସିବ ପିଲାମାନେ? ନା ଟି ଇକ୍ୱାଲ୍ ପଳେଇ ଆସିବ 120 ବାଇ 20। ତ ଶୂନ ଶୂନ କଟିଲା, ଏ ପଳେଇ ଆସିବ 6। ତାର ଅର୍ଥ 6 ବର୍ଷରେ ହେଲା। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଯିବ? 6 ବର୍ଷରେ। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍। ଦେଖ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି 6000 ଟଙ୍କାରେ ବାର୍ଷିକ 10% ସୁଧହାରରେ 146 ଦିନରେ ସରଳ ସୁଧ କେତେ ହେବ? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ ଏଠି ସେ ଦେଇଛି କ'ଣ? ବାର୍ଷିକ ସୁଧହାର। ଏଇଠି ଯେଉଁ ସମୟଟା ଦେଇଦେଲା ଦିନରେ ଦେଇଦେଲା, ହେଲେ ଏଇ ଦିନଟାକୁ ଆମକୁ ବର୍ତ୍ତମାନ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ହେଲେ ମୋତେ ଏବେ କୁହ ପିଲାମାନେ, 146 ଦିନଟା କେତେ ବର୍ଷ? 146 ଦିନଟା କେତେ ବର୍ଷ? ହେଲେ ଏଇଠି ମନେ ରଖ ପିଲାମାନେ, କ'ଣ କରିବ ତାହେଲେ? ଯଦି ଦିନ ଦେଇଛି ଆମକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ, ଦିନଟା ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ହେଲେ ଆମେ ଜାଣିଛେ ଯେ ଗୋଟେ ବର୍ଷ is equal କ'ଣ ନା 365 ଦିନ, 365 ଦିନ। ହେଲେ ଏକ ଦିନ ଇକ୍ୱାଲ୍ କେତେ ହେବ? ନା ଏକ ଦିନ ଇକ୍ୱାଲ୍ ହେଇଯିବ 1 ବାଇ 365 ବର୍ଷ। ଓକେ, ତ ସେ ଅନୁସାରେ ଆମେ କାଢ଼ିବା। ଏ ଯେଉଁ 146 ଦିନଟା କ'ଣ ହେଇଯିବ ନା 146 ବାଇ 365 ବର୍ଷ। 146 ଦିନ is equal to 146 Bai 365 ବର୍ଷ। ଓକେ, ସେଇ ହିସାବରେ ଆମେ ଏବେ ଆନ୍ସରଟା କାଢ଼ିବା। ଓକେ, ତ ଇଏ 6000 ହେଲା ପ୍ରିନ୍ସିପାଲ ମୂଳଧନ, ବାର୍ଷିକ 10% ହାର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, ତାପରେ ଇଏ ହେଲା ଆମର ଟାଇମ୍। କୋଶ୍ଚିନ୍ ପଚାରିଛି ସୁଧ। ହେଲେ ସୁଧଟା ଆମେ କ'ଣ କରିବା ପିଲାମାନେ? ନା interest I equal to PTR by 100। P ହେଲା କେତେ? 6000 ଟଙ୍କା। ଟି ଟାଇମ୍ କେତେ ପିଲାମାନେ? ନା ଟାଇମ୍ ହେଉଛି 146 ବାଇ 365, ଜଷ୍ଟ ମୁଁ କହିଲି ଏବେ। ତାପରେ ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ବାଇ 100ରେ ପିଲାମାନେ। ତ ଦେଖ ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା ବର୍ତ୍ତମାନ। ଓକେ, ବୁଝିପାରୁଛ? ଏବେ ଦେଖ ଆମେ କ'ଣ କରିବା। ଏବେ ଦେଖ କ'ଣ କରିବା, ଆମର ରହିଲା କ'ଣ ତାହେଲେ? ରହିଲା ଏଠି ଦେଖ, ଇଏ ରହିଲା ଏଠି 60, ଇଏ ରହିଲା ଆମର 10 ହେଲା। ହେଲେ 60କୁ 10 ଗୁଣି ଦିଅ, କେତେ ହେଲା? 600 ହେଲା। ବୁଝିପାରୁଛ ନା? ଇଏ କେତେ ହେଲା? 600 ହେଲା। 600 ଗୁଣନ ଆଥରେ କେତେ ଆମର ଅଛି? 146। 146 ବାଇ କେତେ ଆହୁରି ଅଛି? 365। ବାସ୍ ଏତିକି ପିଲାମାନେ, ଆକୁ କାଟାକାଟି କରିଦେଲେ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ହେଲେ ଦେଖ ଏଇଟାକୁ ଆମେ କେମିତି କାଟିବା ପିଲାମାନେ। ଦେଖ ପାଞ୍ଚ ଆକୁ ଆମେ କାଟିବା। ଓକେ, ପାଞ୍ଚ କାଟିଲେ କ'ଣ? ଦେଖ ପାଞ୍ଚ କାଟିଲେ ଇଏ ହେଇଯିବ 5 1, 5 1 5 ହେଲା। ତାପରେ ଆସିଲା 1 0, 5 ଦୁଗୁଣେ 10, 0, 120 ହେଲା। ତାପରେ ଏଇଟା ପାଞ୍ଚ କାଟିଲେ କେତେ ହେବ ଦେଖ, 5 5 5, 5କୁ 5 ସତା 35 ହେଲା, 5 ସତା 35, 5 ତିରିକି 15, ଏତିକି ହେଲା ପିଲାମାନେ। ନେକ୍ସଟ ଆମେ ଆଉଥରେ କେଉଁଥିରେ କାଟିପାରିବା? ଏଇଟା ଦେଖ, ଏଇ ଯେଉଁ 73କୁ ଇଏ ଦୁଗୁଣେ 146 ହେଇଯିବ, ଦୁଇରେ କଟିଲା ଇଏ। ତ ରହିଲା ଫାଇନାଲି 120କୁ 2, 120କୁ ଗୁଣାଣ 2 କରିଦିଅ, 12 ଦୁଗୁଣ 24, 240 ହେବ ଏଠି ଆନ୍ସର୍ ପିଲାମାନେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଓକେ, 240 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍। ତ ବାସ୍ ତମର ବର୍ତ୍ତମାନ ସରିଲା ପିଲାମାନେ, 10ଟି ଯାକ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଦେଲେ। ଏବେ ମୁଁ ତୁମକୁ କମେଣ୍ଟ ୱାର୍କ ଦେଉଛି ଦୁଇଟା କ୍ୱେଶ୍ଚିନ୍। ଓକେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଯେଉଁ 10ଟା କଲେ ସେ ଟାଇପ୍ର ହିଁ ରହିଛି ଦୁଇଟା କ୍ୱେଶ୍ଚିନ୍। ଓକେ, ୟାର ଆନ୍ସର୍ଟା ତୁମେ କମେଣ୍ଟ କରି ଜଣାଇବ। ଓକେ, ତ କ୍ୱେଶ୍ଚିନ୍ଟା ଦେଖିନିଅ କ'ଣ ଅଛି। ବାସ୍ ଦେଖ ପିଲାମାନେ, ଏ ଦୁଇଟା କ୍ୱେଶ୍ଚିନ୍। ଓକେ, 11 ନମ୍ବର, 12 ନମ୍ବର, ୟାର ଆନ୍ସର୍ କରିବ। ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ବୁଝେଇ ସାରିଛି, ତ ୟାର ଆନ୍ସର୍ କରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।
ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର ମଧ୍ୟ କରିନେବ। Okay, keep learn, keep growing. ଧନ୍ୟବାଦ।